ବାଲେଶ୍ୱର ଜିଲ୍ଲା କର୍ମଦା ଥାନା କୁରୁଠିଆ ଗ୍ରାମର ଏହି ଅଘଟଣ। ଦୁର୍ଦାନ୍ତ ଅପରାଧୀ ଜଗା ଦାସକୁ କେହି ଦୁର୍ବୃତ୍ତ ଗତକାଲି ରାତିରେ ନୃଶଂସ ଭାବରେ ହତ୍ୟା କରିଛି। ଘଟଣା ଅନୁଯାୟୀ କୁରୁଠିଆ ଗ୍ରାମର ଗୌରାଙ୍ଗ ଦାସଙ୍କର ବଡ଼ ପୁଅ ଜଗା ଦାସ, ବୟସ 28 ବର୍ଷ। ଗତକାଲି ରାତିରେ ଗ୍ରାମ ପଡ଼ିଆରେ ବସିଥିବା ସମୟରେ କିଛି ଦୁର୍ବୃତ୍ତ ଏକ ଲୁହା ରଡରେ ଆଘାତ କରି ଡମ୍ପର ଚଢ଼ାଇ ତାଙ୍କୁ ଜୀବନରୁ ମାରି ଦେଇଥିଲେ।
ଘଟଣା ଆପଣଙ୍କର କାଲି ରାତି 11ଟା ବେଳେ ବଳିଆ ବୋଲି ଗୋଟେ ପିଲା, ନହରାର ବଳିଆ ଜେନା ଡାକନାମ, ସେ ଆମ ଘର ପାଖରେ ଯାଇ ଚିଲେଇକି ଡାକିଲା, ଭାଇ ଭାଇ ଉଠ, ଏରକମ ତୁମର ପିଲାକୁ ମାରିଦେଲେ।
କାହାକୁ?
ମୋ ତାଙ୍କର ବାପାକୁ କହିଲା।
ଛୁଆ ନା କ'ଣ?
ସେ ଛୁଆ ନାମ ହେଉଛି, ଡାକ ନାମ ଜଗା, ଭଲ ନାମ ହେଉଛି ରତନ କୁମାର ଦାସ। ତେଣୁ କୁରୁଠିଆ ଗାଁ ଗ୍ରାମରୁ ଦୁଇ ଜଣ, ବିନା ପାତ୍ର ଏବଂ ତାର ପୁଅ ଅପୁ ପାତ୍ର, ତାଙ୍କର ଭଲ ନାମ ଠିକ୍ସେ ଜାଣିନି। ତେଣୁ ଆପଣଙ୍କର ଶାଶୁଳିଆରୁ ଅଛନ୍ତି କୁନା ସୁର, ତାର ପୁଅ ଏବଂ ତାର ବଡ଼ ପୁଅ ଏବଂ ତାର ସାନ ପୁଅ ଏବଂ ତାର ଜଣେ ଭାଇ, ତାଙ୍କ ଏଇ ତିନି ଜଣ ଚାରି ଜଣ ଆସି ମାରିଛନ୍ତି। ମାରିଲା ପରେ ଗୋଟେ ଡମ୍ପର ଏବଂ ଗୋଟେ ଟ୍ରାକ୍ଟର ଆସିଲା ସେପଟରୁ ଆସିଲା ପରେ 20-30 ଜଣ ଲୋକ ଆସିଥିଲେ। ପୁଣି ସେମାନେ ସେଇ ଟ୍ରାକ୍ଟର ଫେରିଗଲେ।
କେଉଁଥିରେ ମାରିଛନ୍ତି ବୋଲି ଅନୁମାନ କରୁଛନ୍ତି ଆପଣ?
ତାର ମୁଣ୍ଡର ଫାଟିଛି, ଯେଉଁ ସେ ରଡ଼ର ବୋଲି ମାରା ହେଇଛି, ରଡ଼ କାଲି ମାରା ହେଇଛି।
ଆପଣ କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖୁଛୁ ଯେ ଆମକୁ ନ୍ୟାୟ, ଆଇନ ଆମକୁ ନ୍ୟାୟ ଦେଉ, ଆଇନ ତ ଆମକୁ ନ୍ୟାୟ ମିଳୁ।
କର୍ମଦା ଥାନା ଖବର ପାଇ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଓ ତଦନ୍ତ ଜାରି ରଖିଛି। ଜଗା ନାଁରେ କର୍ମଦା ଥାନା ଓ ଜଳେଶ୍ୱର ଥାନା ରାଜ୍ୟ ଓ ରାଜ୍ୟ ବାହାରେ ଛିନତାଇ, ରାହାଜାନୀ, ଧମକ, ହତ୍ୟା ଓ ଚୋରା ବନ୍ଧୁକ ଚାଲାଣ ପରି ବିଭିନ୍ନ ସଙ୍ଗୀନ ମାମଲା ରହିଛି। ଜଗା ହତ୍ୟା ମାମଲାରେ 3 ଜଣଙ୍କୁ କର୍ମଦା ପୋଲିସ ଅଟକ ରଖିଛି ଓ ହତ୍ୟା ମାମଲାରେ ବ୍ୟବହୃତ ଡମ୍ପର ଓ ଟ୍ରାକ୍ଟର ଜବତ କରାଯାଇଛି। Bureau report, Chetana media.